ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ସୁନ୍ଦର ମର୍ନିଂ ଟ୍ୟୁନ୍, ଯାହାକୁ ଅନେକ ଲୋକ ଫରମାଇଶ କରିଥାନ୍ତି ଏବଂ ଶୀଘ୍ର ଶିଖିବା ପାଇଁ ବା ସହଜରେ ଶିଖିବା ପାଇଁ ଚାହାନ୍ତି। ତେଣୁକରି ମୁଁ ଆଜି ପ୍ରସ୍ତୁତ କରିଛି ଏକ ମର୍ନିଂ ଟ୍ୟୁନ୍ ଇ ମିଡ଼ିଲ୍ ପୁନମ ଫ୍ଲୁଟ୍ରେ। ଏଇ ଥିଲା ମର୍ନିଂ ଟ୍ୟୁନ୍। ଏବେ ଯେଉଁ ନୋଟ୍ ଗୁଡ଼ିକ ଲାଗିଛି ତାକୁ ଦେଖିବା। ଏ ମର୍ନିଂ ଟ୍ୟୁନ୍ରେ ବହୁତ ହି ସହଜ ନୋଟ୍ ଲାଗିଛି, ତାକୁ ଧ୍ୟାନର ସହିତ ଦେଖିବା। ଲୋଅର୍ ଅକ୍ଟେଭର ଧା, ସା, ରେ, ଗା, ପା, ଧା, ସା, ତାର ସପ୍ତମରେ ରେ। ଏହାକୁ ଆମେ ମୋଟ ଚାରି ଭାଗରେ ବିଭକ୍ତ କରିବା, କାରଣ ଆପଣଙ୍କୁ ଶିଖିବାକୁ ବହୁତ ସହଜ ହେବ ଏବଂ ସରଳ ହେବ। ତେଣୁକରି ମୁଁ ଭାଗ ଭାଗ କରି ନେଉଛି। ପ୍ରଥମ ପାର୍ଟ ସା ଗ ରେ ସା ରେ ଗା ପା ଧା ସା ରେ ଗା। ଏଠାକୁ ଯେବେ ଆସିବା ଟିକେ ଏଇଠାରେ ଭାଇବ୍ରେଟ୍ କରିବାକୁ ହେବ ରେ ଏହିପରି। ଦ୍ୱିତୀୟ ପାର୍ଟ ଏବେ ନେବା। ରେ ସା ଧା ପା ସା ରେ। ତୃତୀୟ ପାର୍ଟକୁ ଆମେ ଦୁଇ ଭାଗ କରିକି ନେବା। ସା ଧା ପା ଗା ପା ଧା ସା। ଏଇଠାରେ ପୁଣି ଯୋଡ଼ିଦେବା ଧା ପା ଗା ରେ ଗା। ଏହାପରେ ଯେଉଁ ଚତୁର୍ଥ ପାର୍ଟ ଅଛି ତାକୁ ଦେଖିବା। ଗା ପା ଧା ସା ଧା ପା ଗା ରେ ରେ ସା ଧା ଗା ରେ ସା। ଚାରି ପାର୍ଟକୁ ମୁଁ ଏବେ ଯୋଡ଼ିକି ବଜାଉଛି ଏବଂ ଆଙ୍ଗୁଠି ମଧ୍ୟ ଦେଖେଇବି, ଯାହାକୁ ଆପଣ ଦେଖି ଜାଣିପାରିବେ।
अब अगला।
ଏଇ ପର୍ଯ୍ୟନ୍ତ ଆମେ ଆସିଗଲେ। ମୁଁ ଏବେ ବଡ଼ ବଂଶୀରେ ଆପଣଙ୍କୁ ବଜେଇକି ଦେଖୁଛି, ଯାହାକୁ ଆପଣ ଆଙ୍ଗୁଠିକୁ ଭଲ ଭାବରେ ଦେଖିପାରିବେ, ଲକ୍ଷ୍ୟ କରିପାରିବେ।
देखिए।
ସା ଗା ରେ ସା ରେ ଗା ପା ଧା ସା ରେ ଗା। ଏହାପରେ ରେ ପା ଧା ସା ରେ ସା ଧା ପା ଗା ପା ଧା ସା ଗା ପା ଗା ରେ। ତୃତୀୟ ପାର୍ଟ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଚତୁର୍ଥ ପାର୍ଟ। ଗା ପା ଧା ସା ଧା ପା ଗା ରେ ସା ସା ଧା ଗା ରେ ସା।
ଆଶା କରୁଛି ଏ ଫ୍ଲୁଟ୍ ଲେସନ୍ଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ବାରମ୍ବାର ଦେଖି ଏହାର ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ସୁନ୍ଦର ଭାବରେ ବଜାଇ ପାରିବେ। ମୋର ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ହଜାର ହଜାର ଭିଡ଼ିଓ ଅଛି। ଏହାକୁ ଆପଣ ସର୍ଚ୍ଚ କରି ଦେଖିପାରିବେ। ଯାହା କିଛି ଶିଖିବାକୁ ଚାହୁଁଛନ୍ତି ଶିଖିପାରିବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। କିଛି ଯଦି ବଂଶୀ ଗଛ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ଯୋଗାଯୋଗ କରନ୍ତୁ। ଯଦି ଅନଲାଇନ୍ କ୍ଲାସ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ। ନମସ୍କାର, ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।